ଶ୍ରୀରାମ, ଓಂ ଶ୍ରୀରାମ, ଓಂ ଶ୍ରୀରାମ। ପ୍ରଭୁଙ୍କ କୃପାରୁ ଆଜି ଆମ ଦିନଟି ଏତେ ଦୁଃଖ।
ତାଙ୍କ ବିଷୟରେ ଯାହା ବି କହିଲେ ସେଇଟା କମ୍ ହେବ, କାରଣ ସେ ବହୁତ କରିଛନ୍ତି। ଆମେମାନେ ଆଜି ଯାହା ବି ଅଛୁ, ତାଙ୍କ ପାଇଁ ଅଛୁ। ଏଇ ଚାନ୍ଦିନୀଚୌକରେ ବି ସେ ବହୁତ ଡେଭଲପମେଣ୍ଟ କରିଛନ୍ତି। ଆଜି ଯାଇକି ସବୁ ଜିନିଷରେ ଛୋଟବେଳୁ ସେ ଆମେ ଦେଖିଛୁ ତାଙ୍କୁ, ସେ ରାବଣର ରୋଲ୍ କରିବା ଶିଖେଇବାକୁ ନେଇକି ସେ ଦୁର୍ଗା ଘରର ଶାଢ଼ୀ ପିନ୍ଧିବା ଯାଇକି ସେ ଇଏ କରୁଛି ଏଇଠି ଛିଡ଼ା।
ଚାନ୍ଦିନୀଚୌକର ବରପୁତ୍ର ଫକୀର ସିଂ ଆଜି ଚାଲିଗଲେ। ଆପଣ ପରମାତ୍ମାକୁ କ'ଣ ମାଗିବେ?
ସେ ଆଉ ଗୋଟେ ଫ୍ୟୁଚରରେ ଆଉ ଗୋଟେ ଭଲ ମଣିଷ ହେଇକି ଏମିତି ଜନ୍ମ ହୁଅନ୍ତୁ, ଆଉ ମୁଁ ତାଙ୍କର ଆଉ ଥରେ ନାତୁଣୀ ହେବା।
ଯେମିତି ଚାନ୍ଦିନୀ
ମହାନ ଲୋକ ସିଏ। ଆମ ସାହିର ଥିଲେ ଜଣେ ବରିଷ୍ଠ ଲୋକ ସିଏ ଆମର ଥିଲେ, ଆଜୀବନ ସଭାପତି ଥିଲେ। କିନ୍ତୁ ତାଙ୍କ ବିଷୟରେ ମାନେ କହିଲେ ସରିବନି। ସିଏ ଯେଉଁ ଲୋକ ଥିଲେ, ସିଏ ଥିଲେ ମହାନ ଲୋକ। ମାନେ ଆଜି ଯେଉଁ ଆମେ ତାଙ୍କଠୁ ଯେତିକି ଆମେ ବିଦ୍ୟା ପାଇଛୁ, ସେ ବହୁତ ବିଦ୍ୟା ଆମକୁ ଦେଇଛନ୍ତି। କିନ୍ତୁ ସେ ଲୋକକୁ ଆମେ ଆଜି ହରାଇଛୁ। କିନ୍ତୁ ସେ ଲୋକକୁ ପାଇବା ଆମେ ଆଉ ମୁସ୍କିଲ, ଆଉ ପାଇପାରିବୁନି ସେ ଲୋକକୁ। ସେ ଲୋକର ଏତେ ଗୁଣ ଥିଲା ଯେ
ତାଙ୍କ ବିଷୟରେ ଆପଣ କ'ଣ?
ନାଇଁ, ସିଏ ତ ପୂଜ୍ୟ ତୁଲ୍ୟ, ବାପ ତୁଲ୍ୟ ଲୋକ ଫକୀର ବାବୁ। ସେ ଯେତେବେଳେ ଆମ ଏ ଚାନ୍ଦିନୀଚୌକ ଅଞ୍ଚଳରେ ଯେତେ ପୂଜା ପର୍ବଣ ହୁଏ, କାର୍ତ୍ତିକ ପୂର୍ଣ୍ଣିମା ଠାରୁ ଆରମ୍ଭ କରି କାଳୀ ପୂଜା ହଉ, ଦଶହରା ହଉ, ପାଲା ହଉ, ଆମର ରାମଲୀଳା ହଉ, ଯେକୌଣସି ପର୍ବ ହୁଏ, ସେ ଆଗରେ ଥାଏ। ସେ ଆମକୁ ସବୁବେଳେ ଉପଦେଶ ଦେବେ ଭଲ ରାସ୍ତାରେ ଯିବା ପାଇଁ, ଯେମିତି ଏରିଆରେ ପରିଷ୍କାର ପରିଚ୍ଛନ୍ନ ରହିବ। ସେ ଆମକୁ ଯେଉଁ ବାଟରେ କୁହନ୍ତି, ଯେଉଁଭଳି ଭାବରେ ପରିଷ୍କାର ପରିଚ୍ଛନ୍ନ କରିବା ପାଇଁ କୁହନ୍ତି।